ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଖୁସିର କଥା କି ଘରର ପ୍ରତିଷ୍ଠା ଆଉ ଠାକୁରଙ୍କର ନୂଆ ବିଗ୍ରହ ତାଙ୍କର ପ୍ରତିଷ୍ଠା ହେଇଯାଇଛି। ଆଜି ପ୍ରତିଷ୍ଠାର ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଇଏ ହେଉଛି ଏକବାର ଥାଳି। ଏକବାର ଥାଳିରେ ଯେମିତିକି ହଳଦିଆ ଖେଚୁଡ଼ି, ଆମ୍ବ ଖଟା, ବେସର ଆଉ ସବୁ ପରିବା ପଡ଼ିକି ମିକ୍ସ ଭେଜ୍ ଯେମିତି ତିଆରି ହୁଏ, ସେମିତି ହିଁ ତିଆରି କରିଥିଲି। ଏକବାର କରାଯାଏ ସବୁ ପୂଜା ପୂର୍ବରୁ, ଓଷା ବ୍ରତ ପୂର୍ବରୁ। ଘର ପ୍ରତିଷ୍ଠା, ଠାକୁରଙ୍କ ମୂର୍ତ୍ତି ପ୍ରତିଷ୍ଠା ତ ବହୁତ ବଡ଼ କାମ, ତେଣୁ ତା ପୂର୍ବରୁ ତ ଯେମିତି ହେଲେ ଏକବାର କରାଯାଇଥିଲା। ପୂଜା ପୂର୍ବ ଦିନ ସର୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି। ପୂର୍ବ ଦିନରୁ ହିଁ ସବୁ ଜିନିଷ ସଜାଡ଼ିକି ରଖିବା ପାଇଁ ଯାହା ଯେମିତି ନନା କହିଥିଲେ, ଠାକୁରମାନଙ୍କୁ ଗଙ୍ଗା ପାଣିରେ ସ୍ନାନ କରେଇକି ତାଙ୍କର ବସ୍ତ୍ର ପିନ୍ଧେଇକି, ମାନେ ଅଳଙ୍କାର ପିନ୍ଧେଇକି ରଖିବା ପାଇଁ କହିଥିଲେ, କାହିଁକିନା ନନାଙ୍କୁ ଏତେ ସମୟ ହେବ ନାହିଁ। ଠାକୁର ଘର ସହିତ ଘରର ଯେଉଁ ଏଣ୍ଟ୍ରାନ୍ସ ରହିଛି, ଏଣ୍ଟ୍ରାନ୍ସରେ ଗୋଟେ ଟେବୁଲ୍ ରହିଥାଏ। ସେ ଟେବୁଲ୍କୁ ବହୁତ ଲୋକ କନସୋଲ୍ ଟେବୁଲ୍ କୁହନ୍ତି, ମାନେ ଇଣ୍ଟେରିୟର ଲାଙ୍ଗୁଏଜ୍ ତାକୁ କନସୋଲ୍ ଟେବୁଲ୍ କୁହାଯାଏ। ଏବଂ ଆମର ଘରକୁ ଯଦି ଆମେ ପ୍ରବେଶ କରୁଛେ, ଯେତିକି ଜାଗା ଫ୍ରଣ୍ଟରେ ଅଛି ତାକୁ କୁହାଯାଏ ଫୟର ଏରିଆ। ତ ସେଇ ଫୟର ଏରିଆରେ ଯେଉଁ କନସୋଲ୍ ଟେବୁଲ୍ ଅଛି, ସେଇ ଟେବୁଲ୍ ଉପରେ ମୁଁ ରଖିଛି ପ୍ରଭୁ ଶ୍ରୀମନ ନାରାୟଣଙ୍କର ଏଇ ପଥର ବିଗ୍ରହ। ପଥର ମୂର୍ତ୍ତି ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି, ଗୋଲାପୀ ପଥର। ଏଇ ପଥରକୁ ଖଡ଼ି ପଥର କୁହାଯାଏ। ଖଡ଼ି ପଥରର ମୂର୍ତ୍ତି ପୂଜା ହୁଅନ୍ତି ନାହିଁ, କେବଳ ଘରେ କେହି ଶୋ ପିସ୍ ଭାବରେ ରଖିଥାନ୍ତି ବହୁତ ଲୋକ। ତ ମୁଁ ଯେଉଁ ଦୋକାନରୁ ଆଣିଥିଲି ଠାକୁରଙ୍କର ମୂର୍ତ୍ତି, ସେ ଦୋକାନରେ ଠାକୁରଙ୍କ ମୂର୍ତ୍ତି ବହୁତ ଆଗରୁ ଥିଲେ। ତାଙ୍କର କହିବା ଅନୁସାରେ କୋରୋନା ପୂର୍ବରୁ ଥିଲେ। ତ କେହି ବି ସେ ମୂର୍ତ୍ତି ନେଉନଥିଲେ। ତ ମୁଁ ଯେବେ ଗଲି, ପ୍ରଥମେ ଦେଖିଲି ଆଉ ମୋର ବହୁତ ଇଚ୍ଛା ଥିଲା। ତାପରେ ମୋ ହଜବେଣ୍ଡ, ମୋର ଯେତେବେଳେ ଆମର ଆନିଭର୍ସରୀ ହେଇଥିଲା ବା ଜନ୍ମଦିନ ଥିଲା, ମୋର ଆଉ ମନେ ପଡ଼ୁନି ଠିକ୍ସେ, ସିଏ ସେଦିନ ନେଇକି ଆସିଥିଲେ। ସିଏ ଅର୍ଡ଼ର କରିଦେଇଥିଲେ, ମୁଁ ଆଉ ଜାଣିନଥିଲି। ତ ସେଦିନ ଆସି ଘରେ ପହଞ୍ଚିଲା। ତ ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ସବୁବେଳେ ସାମ୍ନାରେ କେମିତି ରହିବେ, ସେଥିପାଇଁ ମୁଁ ତାଙ୍କୁ ସାମ୍ନାରେ ରଖିଛି। ଆଉ ଇଏ ସବୁ ଚିତା ପଡ଼ିଛି, ଆଉ କେତେ ସିଡ଼ି ପାହାଚ ମୁଁ ଓହ୍ଲେଇକି ଯାଉଛି ଆପଣ ଦେଖିପାରୁଥିବେ। ଗ୍ରାଉଣ୍ଡ ଫ୍ଲୋରରୁ ସେକେଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ ସବୁ ଜିନିଷକୁ ମାନେ ତଳେ ସଫାସଫି କରି ଶୁଖେଇକି ତାକୁ ଆଣିକି ଉପରେ ଖଞ୍ଜିକି ରଖିବା କେତେ କଷ୍ଟକର ଆପଣ ଅନୁମାନ କରିପାରୁଥିବେ। ତ ସେଇ କଷ୍ଟ ଭିତରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବାରେ ଟିକେ ଇରେଗୁଲାର ମୁଁ ହେଇଯାଉଛି। ତଥାପି ଚେଷ୍ଟା କରୁଛି କି ମାନେ କାମ ଭିତରେ ଯାହା ଯେମିତି ସୁଟ୍ କରିବି। ହଁ, ସୁଟ୍ କରିବା ଭିତରେ ଟିକେ ଏପଟ ସେପଟ ହେଇଯିବ, ଏଡ଼ିଟିଂରେ ଏପଟ ସେପଟ ହେଇଯିବ, କଥା କହିବା ସମୟରେ ହୁଏତ ଜଲ୍ଦି ଜଲ୍ଦି ହେଇଯିବ। ତ ସେସବୁ ଜିନିଷକୁ ପ୍ଲିଜ୍ ଇଗ୍ନୋର କରିବେ ଏଇ ସମୟରେ, ଖାସ୍ କରିକି ଏଇ ସମୟରେ। ଥରେ ଘର କାମ ସରିଯାଉ, ସେଟେଲ୍ ହେଇଯାଏ, ତାପରେ ମୁଁ ଆପଣଙ୍କ ସହିତ ଯେମିତି ଆପଣଙ୍କର ରିକ୍ୱାରମେଣ୍ଟ ଯାହା ରହିଥାଏ, ଆପଣଙ୍କର କମେଣ୍ଟ ଯେମିତି ରହିଥାଏ, ସେଇ ଅନୁସାରେ ମୁଁ ଭିଡ଼ିଓ ସେୟାର କରିବା ପାଇଁ ଚେଷ୍ଟା କରିବି। ନିଜର ବ୍ୟକ୍ତିଗତ ଭିଡ଼ିଓ ସେୟାର କରିବା, ନିଜକୁ ଫେମସ୍ କରିବା, ଏସବୁ ମୋର ଉଦ୍ଦେଶ୍ୟ କେବେ ବି ନଥିଲା ନା ଆଜି ବି ନାହିଁ। ବର୍ତ୍ତମାନ ଆପଣମାନେ ଚାହୁଁଛନ୍ତି ଭିଡ଼ିଓ ମୁଁ ସେୟାର କରେ, କିନ୍ତୁ ବର୍ତ୍ତମାନ ଅନ୍ୟ କୌଣସି କଣ୍ଟେଣ୍ଟ ମୁଁ ସେୟାର କରିପାରୁନାହିଁ। କୌଣସି ନିର୍ଦ୍ଦିଷ୍ଟ ଟପିକ୍ ଉପରେ ସେୟାର କରିବା କଷ୍ଟକର ହେଉଛି। ସେଥିପାଇଁ ଘର କାମ ଯାହା ଯେମିତି ତାକୁ ହିଁ ସେୟାର କରୁଛି। ପ୍ରଥମ ଥର ସୂର୍ଯ୍ୟ ପୂଜା ମୁଁ ଉପରେ କରିଥିଲି, ଯେଉଁଦିନ ଆମର ବସୁମତୀ ସ୍ନାନ, ଘର ପ୍ରତିଷ୍ଠା, ସେଇଦିନ ସୂର୍ଯ୍ୟ ନାରାୟଣଙ୍କର ପୂଜା ପାଇଁ ଗୋଟେ ମଣ୍ଡଳ ସେଠି ମୁଁ ଲଗେଇ ଦେଇଛି। ମାର୍ବଲର ଗୋଟେ ପିସ୍, ଯେମିତିକି ଘର କାମ ପାଇଁ ଯେଉଁ ମାର୍ବଲ ପିସ୍ ଆସେ, ସେଥିରୁ ଗୋଟେ ବଳକା ପିସ୍, ତାକୁ ଯେଉଁମାନେ କିଛି ନେମ୍ ପ୍ଲେଟ୍ ଏସବୁ ତିଆରି କରନ୍ତି, ତ ସେମାନଙ୍କୁ ଦେଲେ ସେମାନେ ମଣ୍ଡଳ କାଟିଦେବେ। ତ ସେଇ ମଣ୍ଡଳ ଉପରେ ମୁଁ ସୂର୍ଯ୍ୟ ପୂଜା କରିଥିଲି। ଆଉ ଏଠି ବସୁମତୀ ସ୍ନାନର ପୂଜା, ଏଠି ମା ବୃନ୍ଦାବତୀଙ୍କ ପାଖରେ ହିଁ ବସୁମତୀ ସ୍ନାନର ପୂଜା କରିଥିଲି। ମା ବୃନ୍ଦାବତୀ ପ୍ରଥମେ ଆମର ତଳେ ଥିଲେ। ତାଙ୍କର ସେଠି ମଣ୍ଡପ ନାହିଁ ପୂଜା କରିବା ପାଇଁ, ପୂଜା ଥାଳି ରଖିବା ପାଇଁ, ମୁରୁଜ ପକାଇବା ପାଇଁ, ଦୀପଟେ ଜାଳିବା ପାଇଁ ବି ମଣ୍ଡପ ନାହିଁ, ପାହାଚ ବି ନାହିଁ। ସେଥିପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ଆମେ ହେଉଥିଲୁ, ଆମର କୂଳ ପୁରୋହିତ କହିଲେ କି ଆପଣ ମାଆଙ୍କୁ ଉପରକୁ ନେଇଯାଆନ୍ତୁ। ସେଠି ଭାଉଜ ବୁଲୁଛନ୍ତି, କାହିଁକିନା ଚୁଟି ଫୁଟି ଓଦା ହେଇଥିଲା, ତ ମୁଣ୍ଡ ଧୋଇଥିଲେ। ତ ଛାତ ଉପରେ କିଛି ସମୟ ଭାଉଜଙ୍କର ମୋର ବୁଲିଥିଲୁ। ସେତେବେଳେ ମୁଁ ଟିକେ ଟିକେ ସୁଟ୍ କରିଥିଲି। ପୂଜା ଥିଲା ତ ଅଳ୍ପ ସମୟ ବୁଲିକି ତଳକୁ ପଳେଇ ଆସିଥିଲୁ। ଆଉ ତଳେ ସବୁ ଚିତା ବି ଶୁଖି ଯାଇଥିଲା। ଶୁଖିଯିବା ପରେ ଚିତା ବେଶୀ ସୁନ୍ଦର ଦେଖାଯାଏ, ତ ସେତେବେଳେ ମୁଁ ଟିକେ ସୁଟ୍ କରିଦେଇଥିଲି। ଆଉ ଚିତା ଏତେ ଜଲ୍ଦି ଜଲ୍ଦିରେ, ମାନେ ଚିତା ଦେଖିକି ଜାଣିପାରୁଥିବେ, ଖାଲି ଛାଞ୍ଚରେ ପିଟି ଦେଇଥିଲି, କିଛି ଚିତା ନଥିଲା। ଆଉ ଏସବୁ ଫୁଲ ମୋ ଭାଇ ନିଜେ ସଜେଇଛି ଆବ୍ରୋ ଟେପ୍ ଲଗେଇକି, କାହିଁକି ନା ମୁଁ ଆପଣଙ୍କୁ ପ୍ରଥମରୁ କହିଛି, କେବେ ବି ଏଣ୍ଟ୍ରାନ୍ସରେ ରଖିବେ ନାହିଁ କଣ୍ଟା। ତ ସେଥିପାଇଁ କଣ୍ଟା, କୌଣସି ପ୍ରକାର ତୀକ୍ଷ୍ଣ ଜିନିଷ ଏଣ୍ଟ୍ରାନ୍ସ ରହିବ ନାହିଁ। ମୁଁ ଆପଣଙ୍କୁ ଆଉ ଥରେ ବୁଝେଇକି କହିବି ମୁଁ କ'ଣ କହିବାକୁ ଚାହୁଁଛି। ବହୁତ ଲୋକ ହୁଏତ ବୁଝିପାରିବେନି କଥାଟି କ'ଣ। ମୁଁ ଆଉ ଥରେ ଆପଣଙ୍କୁ କହିବି କି କ'ଣ କ'ଣ ଏଣ୍ଟ୍ରାନ୍ସରେ କେମିତି ରହିବ ନାହିଁ, ପୁରା ଦେଖେଇକି ଆପଣଙ୍କୁ କହିବି। ଆଉ ଏଠି ପଥର ମୂର୍ତ୍ତି ଯେଉଁଠି, ସେଠି କିଛି ସଜାସଜି ହେଇଥିଲା। କିଛି ପ୍ଲାଷ୍ଟିକ୍ ଫୁଲ ମୁଁ ଅର୍ଡ଼ର କରିଦେଇଥିଲି ମିଶୋ ଆପ୍ରୁ, ତ ସେ ଫୁଲ ବହୁତ ସୁନ୍ଦର ବି ଲାଗୁଥିଲା।
ମାନେ ପିଙ୍କ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍ରେ। ଏଠି ଇଏ ନନା ଆସିଥିଲେ, ଇଏ ରୋଷେଇ କରିବେ, ସବୁ ଯୋଗାଡ଼ ଯନ୍ତ୍ର କରିଦେବେ, ସଜାସଜି କରିଦେବେ। ଆଉ ଜଣେ ନନା ସିଏ ପୂଜା କରିବେ, ହୋମ ଇତ୍ୟାଦି କରିବେ, ଯିଏ ଆମର କୂଳ ପୁରୋହିତ। କୂଳ ପୁରୋହିତଙ୍କ ସାଙ୍ଗରେ ଆଉ ଜଣେ ନନା ଆସିଥିଲେ, କାହିଁକିନା ଜଣେ ନନା କେବେ ବି ସବୁ ଜିନିଷ କରିବା ସମ୍ଭବ ନୁହେଁ। ଯେଉଁ ଓଢ଼ଣୀ ମୁଁ ପିନ୍ଧିଛି, ଏ ଓଢ଼ଣୀ ଦିଦି ଦେଇଥିଲେ। ଏ ଓଢ଼ଣୀ ପର୍ପଲ୍ କଲର୍ର ଗୋଟେ କପଡ଼ା ଦିଦି ମୋ ପାଇଁ ପଠାଇଥିଲେ, ସେଇ କପଡ଼ାର ଓଢ଼ଣୀ। ଦିଦିଙ୍କର ଆଶୀର୍ବାଦ ସ୍ୱରୂପ ସେ ଓଢ଼ଣୀଟା ମୁଁ ପକାଇଥିଲି, କାହିଁକିନା ପୂଜାରେ କେବେ ଗୋଟିଏ ବସ୍ତ୍ରରେ ପୂଜା କରାଯାଏ ନାହିଁ, ମାନେ ବହୁତ ବଡ଼ ଅନୁଷ୍ଠାନରେ। ସେମିତି ନୁହେଁ ଯେ ଆମେ ଡେଲି ଘରେ ପୂଜା କରୁଛୁ ତ ଓଢ଼ଣୀ ଆଣିକି ପକାଇ ପାରିବୁ, ସମ୍ଭବ ନୁହେଁ। ତରତରିଆ ହେଇକି ପୂଜା ଡେଲି ହୁଏ, ତ ସେଥିପାଇଁ ଶାଢ଼ୀ ଉପରେ ସେ ଓଢ଼ଣୀକୁ ଆମର ପକାଇକି ପୂଜା କରନ୍ତି। ବାହାଘରର ଯେଉଁ ଲାଲ ଓଢ଼ଣୀ, ତାକୁ ବି ବହୁତ ଲୋକ ପକାନ୍ତି, କିନ୍ତୁ ଯେହେତୁ ଦିଦି ଦେଇଥିଲେ, ନୂଆ ବି ଥିଲା, ତ ସେଇ ଓଢ଼ଣୀ ମୁଁ ପିନ୍ଧିଥିଲି। ବାକି ଇଏ ସବୁ ରୋଷେଇ ଘରର ଯେଉଁ ରୋଷେଇ କରିବା ସମୟର ଦୃଶ୍ୟ ଆଉ ଠାକୁରଙ୍କ ରୋଷେଇ ଘର। ଆଉ ଫାଇନାଲି ମୁଁ ଆପଣଙ୍କୁ ଆଗରୁ ବହୁତ ଥର ଦେଖେଇଛି, ଆଉ ଆଜି ପୁଣି ଆଉ ଥରେ ଦେଖିଦେଲେ ଆପଣ। ଏଠି ଫ୍ୟାନ୍ ଲାଇଟ୍ ଏସବୁ କାଫି ଲାଗିଛି, କାଫି ଲାଗିନାହିଁ, ସେଥିପାଇଁ ଗୋଟେ ଟେବୁଲ୍ ଫ୍ୟାନ୍ ଲଗେଇକି ସମସ୍ତେ ବସିଥିଲେ। ଆଉ ଇଏ ପୂଜା ସମୟର ଦୃଶ୍ୟ। ଠାକୁରଙ୍କ ପାଖରେ ଦୁଇଟି କଳସ ବସିଛନ୍ତି, ଠାକୁର ସବୁ ପିତ୍ତଳ ଖଟୁଲି ପିଢ଼ା ଏଇଠି ସବୁ ବସିଛନ୍ତି। ମୁଁ ଓଡ଼ିଆରେ ଗୋଟେ କମେଣ୍ଟ ଆସିଥିଲା କି ଠାକୁରଙ୍କ ବିମାନ ଯେତେବେଳେ ପଲିସ ହେଲା, ଠାକୁରମାନେ କେଉଁଠି ବସିଥିଲେ? ମୁଁ ଜାଣିନି ଆନି ଅଂଶରେ ସିଏ ଭିଡ଼ିଓ ଦେଖୁଛନ୍ତି କି ନାହିଁ, କିନ୍ତୁ ମୁଁ କହିଦେଉଛି, ସେଠି ବି କହିଦେବି ମୋର ମନେ ପଡ଼ିଲେ। ଠାକୁର ଯେତେବେଳେ ମାନେ ବିମାନରେ ବସନ୍ତି ନାହିଁ, ବିମାନ ପଲିସ ହୁଏ କି ସଫାସଫି ହୁଏ, ପିତ୍ତଳ ଖଟୁଲି ପିଢ଼ା ଏସବୁରେ ଠାକୁର ବସନ୍ତି, ଆଉ ସାଙ୍ଗ ହେଇକି ବସନ୍ତି, ପାଖକୁ ପାଖ ପୁରା ଲାଗି ଲାଗି ବସନ୍ତି, ଜାଗା ସର୍ଟେଜ୍ ତ ସେଥିପାଇଁ ତ ସେମିତି ହିଁ ବସିଥିଲେ। ଏ ପୂଜା ସମୟର ଦୃଶ୍ୟ। ବିଶେଷ କିଛି ସାଜସଜା ମୁଁ କରିନଥିଲି, ଯାହା ଆପଣ ମାନେ କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ, ଜଣେ ଏକୁଟିଆ ଏତେ ସବୁ କରିବା ସମ୍ଭବ ନୁହେଁ। ଆମର କୂଳପୁରୋହିତ ଯିଏ, ସିଏ ଯାହା ଯେମିତି ପାରିଲେ ପୂଜା ତାଙ୍କର କରିଲେ, ତେଣୁ ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ପୂଜା ଯେତିକି କଲେ ମୋ ମନ ପୁରା ସନ୍ତୁଷ୍ଟ। ଆମ କୂଳପୁରୋହିତ ଆମିଷ ଖାଆନ୍ତି ନାହିଁ, ପିଆଜ ରସୁଣ ଖାଆନ୍ତି ନାହିଁ। ସେଇ ଦୃଷ୍ଟିରୁ ମୋତେ ବହୁତ ଭଲ ଲାଗେ କି ବର୍ତ୍ତମାନ ସମୟରେ ବି ଏମିତି ଜଣେ ବ୍ରାହ୍ମଣ ମାନେ ଆମକୁ ମିଳୁଛନ୍ତି। ମଣିଷର ପ୍ରକୃତି ବିଷୟରେ ଆମେ କହିପାରିବା ନାହିଁ, କିଏ କାହାର ମନ୍ଦ ଚିନ୍ତା କରୁଛନ୍ତି, କିଏ ମିଛ କହୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟ ତ ଆମେ ଜାଣିପାରିବା ନାହିଁ। କିନ୍ତୁ ଜଣଙ୍କର ଖାଦ୍ୟପେୟ ବିଷୟ ତ ଆମେ ଜାଣିପାରିବା ନା। ତ ନନା କିଛି ଖାଆନ୍ତି ନାହିଁ, ସେଥିପାଇଁ ଆମେ ବହୁତ ଖୁସି ହଉ କି ସିଏ ଆମର ପୂଜା ଏସବୁ କରୁଛନ୍ତି। ଏଠି ଦ୍ୱାରପାଳଙ୍କର ଘଟ, ମାନେ ଦ୍ୱାର ଦେଶରେ କୌଣସି ବି ପୂଜା, ବଡ଼ ପୂଜା ଆପଣଙ୍କର ହେଉଛି ତ ଦ୍ୱାରପାଳ କଳସ ବସିଥାନ୍ତି, ତ ତାଙ୍କର ପୂଜା ସେଠି କରୁଥିଲୁ। ଆଉ ଏଠି ନନା ରୋଷେଇ କରୁଛନ୍ତି। ନନା ରୋଷେଇ କଲାବେଳେ ଭାଉଜ ତାଙ୍କୁ ଗାଇଡ଼ କରୁଥିଲେ। ମାନେ ନନା ବହୁତ ଥର ଭୁଲି ଯାଉଥିଲେ, ଡାଲି ପକାଇ ନଥିବେ, ପରିବା ପକାଇ ନଥିବେ, ତ ଭାଉଜ ତାଙ୍କୁ ଗାଇଡ଼ କରିକି କହୁଥିଲେ କି ନନା ଏଇଟା ଭୁଲି ଯାଇଛନ୍ତି, ସେଇଟା ଭୁଲି ଯାଇଛନ୍ତି, କାହିଁକିନା ବୟସ ବି ହେଲାଣି ନା। ତ କାମ ଭିତରେ ସେ ତଥାପି ଲାଷ୍ଟକୁ କଦଳୀ ଭଜା କରିଥିଲେ, କଦଳୀ ଭଜାରେ ଲୁଣ ପକାଇ ନଥିଲେ। ଇଏ ଗୋଟେ ନୂଆ କୁଲା, ତା ଭିତରେ ଜଳୁଥିବା ଦୀପ, ଆଉ ଦୀପ ପଦ୍ମ ଫୁଲର ଦୀପ, ଆଉ ଗୋଟିଏ ଛୋଟ ଗିନାରେ ହଳଦୀ, ବଟା ହଳଦୀ, ମା ଅନ୍ନପୂର୍ଣ୍ଣାଙ୍କର ମୁଖ ଥିବା ଗୋଟିଏ ମୁଖମାଣ, ମାନେ ଅନ୍ନପୂର୍ଣ୍ଣା ଦେବୀଙ୍କ ନାମରେ ଅକ୍ଷତ, ଗୁଆ, କଉଡ଼ି, ସେଥିରେ ରହିଥିଲା ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା ରହିଥିଲା। ଏସବୁ ଜିନିଷ ଗୋଟିଏ ମୁଖମାଣ ଭିତରେ ରହିକି ସେ ସବୁ ଜିନିଷ କୁଲାରେ ରହିଲା, ଫୁଲ ବି ରହିଲା, ସେଇଥିରେ ହିଁ ଗୃହ ପ୍ରବେଶ କରାଗଲା। ଏଇଟା ହେଉଛି ଗୃହ ପ୍ରବେଶ ସମୟର ଦୃଶ୍ୟ। ମାନେ ପଛଆଡ଼ୁ କି ଆନି ସୁଟ୍ କରିଛି, ତ ଭାଉଜ ବି ସୁଟ୍ କରୁଥିଲେ, ଆନି ବି ସୁଟ୍ କରୁଥିଲା, ତ କିଏ କେଉଁ ପଟୁ ସୁଟ୍ କରିଛନ୍ତି, ପୁରା ଗୃହ ପ୍ରବେଶ ସମୟରୁ ହିଁ ସେମାନେ କାଟି ଦେଇଛନ୍ତି। ମୁଁ ଆପଣଙ୍କୁ ସବୁବେଳେ କୁହେ ନା, ମୁଁ ନିଜେ ସୁଟ୍ କରେ, ମୁଁ ସବୁ ନିଜେ କାମ କରେ। ତ ଅନ୍ୟମାନେ ଯେତେବେଳେ କରନ୍ତି, ମୁଁ ଆଉ ସେମାନଙ୍କୁ ଏତେ ଇନଷ୍ଟ୍ରକ୍ସନ୍ ତ ଦେଇପାରିବି ନାହିଁ, ପୂଜା ସମୟରେ ତ ଆଉ କହିପାରିବି ନାହିଁ କି ଏଇଟା ସୁଟ୍ କର, ସେଇଟା ସୁଟ୍ କର। ତ ସିଏ ଯାହା ଯେମିତି ପାରନ୍ତି ସେତିକି ସୁଟ୍ କରିଦିଅନ୍ତି। ଆଉ ଠାକୁରଙ୍କ ରୋଷେଇ ଘର ମୁଁ ଆପଣଙ୍କୁ ଦୂରରୁ ଦେଖାଇ ଦେଇଛି। ଅଗ୍ନିକୋଣରେ ଅଗ୍ନି ପ୍ରଜ୍ୱଳିତ, ମାନେ ଅଖଣ୍ଡ ଦୀପ ପ୍ରଜ୍ୱଳିତ। ବାମ ପାର୍ଶ୍ୱରେ ଐଶାନ୍ୟ କୋଣରେ ଦେବୀ ଅନ୍ନପୂର୍ଣ୍ଣାଙ୍କ ନାମରେ ଅକ୍ଷତ ଅଛନ୍ତି, ଉପରେ ଅଛନ୍ତି ଈଶାଣ। ଆଉ ବହୁତ ସୁନ୍ଦର ଦେଖା, ମାଆଙ୍କ ମୁହଁ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦୀପ, ସେ ଦୀପ ବି ପଦ୍ମ ଫୁଲର ଦୀପ, ତ ସେ ଦୀପ ବି ମୋର ବହୁତ ପ୍ରିୟ ଆଗରୁ ଥିଲେ। ତ ଏଠି ଆପଣଙ୍କୁ ଟିକେ ଟିକେ ସୁଟ୍ କରି ଦେଖାଇ ଦେଇଛି। ମାଟି ହାଣ୍ଡିରେ ଡାଲମା ଅଛି, ମାନେ ଡାଲମା କରିକି ବଘାରିକି ମାଟି ହାଣ୍ଡିକୁ ଟ୍ରାନ୍ସଫର୍ କରିଦେଇଥିଲେ ନନା। ନନା କିନ୍ତୁ ମାଟି ହାଣ୍ଡିରେ ରୋଷେଇ କରିବା ପାଇଁ ଡରିଲେ, କହିଲେ ନା ନା, ସିଏ ଫାଟିଯିବ ରୋଷେଇ କରିବା ସମୟରେ।
କହିଲେ, ଗ୍ୟାସ୍ରେ ମାଟି ହାଣ୍ଡିରେ ରୋଷେଇ କରିହେବ ନାହିଁ। ମୁଁ କହିଲି, ନନା, ମୁଁ ଡେଲି ରୋଷେଇ କରୁଛି, ଜମା ବି ଫାଟିବନି, ଆପଣ ଡରନ୍ତୁ ନାହିଁ। ନା ନା ନା, ମୁଁ ଡର ଲାଗୁଛି, ମୁଁ ଟ୍ରାନ୍ସଫର୍ କରିଦେବି, ଏଥିରେ ରୋଷେଇ କରି ସେ ତା ଭିତରେ ଢାଳିଦେବି, ଏମିତି କହିଲେ। ସେମିତି ହିଁ ସେ କରିଲେ। ଆଉ ଏଇ ଯେଉଁ ନଡ଼ିଆ ସବୁ ଛୁଆଇକି ମଥାରେ ନେଇକି ଗଲେ ହୋମ ପାଇଁ ଦେବା ପାଇଁ। ଏଠି ବିରି ବଳି ଦିଆଯାଏ, ମାନେ କୁଦୃଷ୍ଟି ଦୂର କରିବା ପାଇଁ, କିଛି ଅଶୁଦ୍ଧ ଜିନିଷ ଥିଲେ ଘରେ ଦୂର ହେଇଯିବ ସେଥିପାଇଁ। ତ ସବୁଆଡ଼େ ବିରି, ପଞ୍ଚଶସ୍ୟ ମିଶା ହେଇକି ଛିଞ୍ଚା ଯାଏ। ତ ସେଇ ସବୁ ପୂଜାର ଯାହା ଟିକେ ଟିକେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଓଡ଼ିଆରେ ଏସବୁ ବିଷୟରେ ଡିଟେଲରେ ଆପଣଙ୍କୁ କୁହେ। ଦେଖନ୍ତୁ, ଏଠି ଭାଉଜଙ୍କୁ ନନା ଦେଉଛନ୍ତି ସୌଭାଗ୍ୟବତୀ ହେବାର ଆଶୀର୍ବାଦ। ତ ଯେତେବେଳେ ବି ମହିଳାମାନଙ୍କୁ ଦେବେ, ଆପଣଙ୍କୁ ଦେବେ, ଆପଣ ଲୁଗା କାନି ଦେଖେଇବେ। ଅକ୍ଷତ ମହିଳାମାନଙ୍କ ମଥାରେ ପଡ଼ିକି ପାଦକୁ ଗଡ଼ିଯାଏନି, ସେଥିପାଇଁ ସେମାନେ ଲୁଗା କାନିର ଗୋଟେ କଣକୁ ଦେଖାନ୍ତି ଆଉ ସେଥିରେ ଅକ୍ଷତ ପୁଷ୍ପ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ନନାମାନେ ଦିଅନ୍ତି। ଆଉ ତାକୁ ଗଣ୍ଠି ପକାଇ 7 ଦିନ ରଖିବେ, ତାପରେ ଜଳରେ ବିସର୍ଜନ ହେବ। ଆନି ଏଠି ନନାଙ୍କୁ ନମ କରୁଛି। ଆନି ଆମର ନମ କରିବାରେ ପୁରା ଏକ୍ସପର୍ଟ। ଯିଏ ଘରକୁ ଆସିବେ, ସିଏ ସମସ୍ତଙ୍କୁ ମୁଣ୍ଡିଆ ମାରିଦେବ। ବାବା ମା ଥିଲାବେଳେ ତ ମାଆଙ୍କର ଯେତେ ସବୁ ମାନେ ଫ୍ରେଣ୍ଡ ମାନେ ଅଛନ୍ତି, ସମସ୍ତଙ୍କୁ ଆନି ବୁଲି ବୁଲିକି ମୁଣ୍ଡିଆ, ମାନେ ଆନିକୁ କହିବାକୁ ପଡ଼ିବ ନାହିଁ। ଯିଏ ଘରକୁ ଆସିଥିବେ, ସେ ଦେଖିବ ମାନେ ମୁଣ୍ଡିଆ ମାରିଦେଇଥିବେ। ଆମେ ଯେତେବେଳେ ପଚାରିବୁ, ଆନି ନମ କରିଛୁ? ତ ସିଏ ତାଙ୍କ ଆଡ଼ୁ କହିବ, ହଁ ହଁ, ଝିଅ ନମ କରିସାରିଲାଣି କେତେବେଳଠାରୁ। ତ ବହୁତ ଖୁସି ଲାଗେ ସେ କଥା ଶୁଣିଲେ। ପୂଜା ରୁମ୍ ସାମ୍ନାରେ ବି ପ୍ରଭୁ ଶ୍ରୀମନ୍ ନାରାୟଣଙ୍କର ମୁଖ ଆଉ ଫୁଲ ଦୁଇଟି ଟାଙ୍ଗି ଦେଇଥିଲି। ଆଉ ଇଏ ହେଉଛି ପ୍ରସାଦ। ପ୍ରସାଦରେ ଯେମିତିକି ଲଡ଼ୁ, କଦଳୀ, ଏସବୁ ଦେବତାଙ୍କର ଯେତେବେଳେ ଆବାହନ ହେଲା, ସବୁ ଦେବାଦେବୀଙ୍କୁ ନନା ତାଙ୍କ ହିସାବରେ ଭୋଗ ଲଗେଇଥିଲେ। ତାପରେ ବାଲ୍ୟ ଭୋଗ, ମାଆଙ୍କୁ ଏବଂ ପ୍ରଭୁଙ୍କୁ ଏକାଠି ଭୋଗ ଲାଗିଥିଲା, ଖାଲି ଫଳମୂଳର ଭୋଗ ଲାଗିଥିଲା। ତାପରେ ପଣାର ଭୋଗ ଲାଗିଥିଲା। ତାପରେ ଅନ୍ନ। ଅନ୍ନରେ ହେଇଥିଲା ହଳଦିଆ ଖେଚୁଡ଼ି, କ୍ଷୀରି, ଡାଲମା, କଦଳୀ ଭଜା। କଦଳୀ ଭଜାରେ ନନା ଲୁଣ ପକାଇ ନଥିଲେ, ଭୁଲି ଯାଇଥିଲେ। ଆମେ ପରେ ଲୁଣ ପକାଇ ତାକୁ ଭାଜିକି ଖାଇଲୁ। ମାନେ ଆମେ ଖାଇଲା ବେଳକୁ ତ ଅଲଣା ଖାଇଲୁ, ତାପରେ ଯେଉଁ ବଳି ଯାଇଥିଲା ତା ଦେହରେ ଲୁଣ ପକାଇକି ପୁଣି ପରେ ଯେଉଁମାନେ ଖାଇଲେ ସେମାନେ ଖାଇଲେ। ଏଠି ଇଏ ଯିଏ ଆମ ଘରେ କାମ କରୁଛନ୍ତି, ତାଙ୍କ ନାଁ ହେଉଛି ପ୍ରତିମା। ସେ ପ୍ରାୟ ମୋତେ କାମରେ ଟିକେ ହେଲ୍ପ ମିଳିଯାଉଛି ସେ ଆସିବା ପରେ, ଯେମିତିକି ଝାଡ଼ୁ ପୋଛା କରିବା କିମ୍ବା ଏବେ ଯେମିତି ସବୁ ଜିନିଷ ସଫାସଫି ହେଇକି ଉପରକୁ ଆସୁଛି, ତ ସେଥିରେ ଟିକେ ହେଲ୍ପ ମିଳିଯାଉଛି। କିନ୍ତୁ ସେମିତି ନୁହେଁ ଯେ ଜଣେ ଲୋକ ଆମ ଘରେ ରହିଲେ ବୋଲି ଆମେ ତାଙ୍କୁ ସବୁ କାମ ଦେଇଦେବା, ସେ କଥା ନୁହେଁ। ଆମ କାମ, ଘରର ଚାଲିଚଳଣି କାମ ଏସବୁ ସେ ଜାଣିନାହାନ୍ତି, ତେଣୁ ସେଇ ହିସାବରେ ଆମକୁ କରିବାକୁ ପଡ଼ିବ ଆଉ ସିଏ ଦେଖିକି କିଛି ଜିନିଷ ଜାଣିଯିବେ। ଏଠି ପୂଜା ରୁମ୍ ସାଇଡ଼୍ରେ ଆନିର ବେଡ଼ରୁମ୍ ଅଛି ଆଉ ସେଇଠି ସବୁ ପୂଜା ଜିନିଷ ବର୍ତ୍ତମାନ ବି ଅଛି, କାହିଁକିନା ସବୁ ଅର୍ଗାନାଇଜ୍ କରି ରଖିବା ପାଇଁ ବି ଟାଇମ୍ ଲାଗିବ। ତ ଆଜି ମୁଁ ଭାବୁଛି ସବୁ କିଛି ରଖାରଖି କରିବି, ରଖି ସାରିଲା ପରେ ଆପଣଙ୍କୁ ଦେଖେଇଦେବି। ମୁଁ ଓଡ଼ିଆରେ ତ ପୁରା ଭ୍ଲଗ୍ ସେୟାର କରିବି ଅର୍ଗାନାଇଜେସନ୍ର। ଏଠି କ୍ଷୀରି ଏସବୁ ମୁଁ ନା ଖାଦ୍ୟ ଜିନିଷ ଦେଖିବା ପାଇଁ ମୋର ଇଚ୍ଛା ନାହିଁ, କାହିଁକିନା ଆମର ଆନିଅନ୍ସ ଫ୍ୟାମିଲିର ଜଣେ ମେମ୍ବର ଅଛନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି, ମା ମା ଡାକନ୍ତି ସବୁବେଳେ। ଆଉ ସିଏ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର 6 ମନ୍ଥ ଚାଲିଲାଣି। ତ ସିଏ ମୋତେ ସେଇଆ କହୁଥିଲେ, ଦିଦି, ଖାଇବା ଜିନିଷ ଦେଖିଲା ବେଳକୁ ମୋ ପାଟିରୁ ଲାଳ ବୋହୁଛି, ସରି, ମାନେ ମୁଁ ନ ଦେଖେଇଲେ ବି ଆପଣମାନେ କହିବେ, ଦିଦି କ'ଣ ପ୍ରସାଦ ରୋଷେଇ ହେଇଥିଲା ତ ଦେଖେଇଲେନି। ଆଉ ସିଏ ଦେଖିଲା ବେଳକୁ ତାଙ୍କର ପିଲାର ଲାଳ ବୋହିବ। ତ ମୁଁ କରିବି ତ କ'ଣ କରିବି, କୁଆଡ଼େ କ'ଣ କରିବି ମୁଁ ଜାଣିପାରୁନି। ସମସ୍ତେ ଖାଇ ପିଇ ସାରିଲା ବେଳକୁ ମାନେ ଦିନ 3ଟା ସେତେବେଳକୁ ହେଇଯାଇଥିଲା। ତ ପୂଜା ଜିନିଷ ସବୁ ଯେମିତିକି ହୋମର ଯେଉଁ ବାଲି ଏସବୁ ଥିଲା, ସବୁ ଥଣ୍ଡା ହେଇଯାଇଥିଲା। ତ ସେ ସବୁ ରଖାରଖି କରି ଭଲକି ଘର ପୋଛାପୋଛି କରିଥିଲୁ, କାହିଁକିନା ସନ୍ଧ୍ୟାରେ ବି ପୁଣି ଠାକୁରଙ୍କର ଆଳତି। ଭାଉଜ ବି ଜୋରସୋରରେ କାମ କରିଥିଲେ। ମୁଁ ବି ବାସନ ମାଜିଥିଲି, କିନ୍ତୁ ଭାଉଜ ବି ମୋ ସାଙ୍ଗେ ପୁରା ଫାଷ୍ଟିଂ ଥିଲେ, ମାନେ କିଛି ବି ଖାଇନଥିଲେ, ଫାଷ୍ଟିଂରେ ଥିଲେ। ପୂଜା ସରିଲା ପରେ ସେ ଖାଇଲେ, କାହିଁକିନା ସବୁ ପୂଜା ଜିନିଷ ସିଏ ବି ଛୁଇଁକି ଦିଆଦିଇ କରୁଥିଲେ। ଏଠି ମୁଁ ଆପଣଙ୍କୁ ଗୋଟେ ଜିନିଷ ସେୟାର କରିଦେଇଛି, ଯେଉଁ ଆମର ଫୋମ୍ ମିଳେ, ଫୋମ୍ କହିଲେ ଯେଉଁ ମାନେ ଫୋମ୍ ହିଁ କୁହନ୍ତି ତାକୁ, ମୁଁ ଆପଣଙ୍କୁ ଦେଖେଇଦେବି କି ସ୍ପଞ୍ଜ, ସରି, ଫୋମ୍ ନୁହେଁ, ସ୍ପଞ୍ଜର ଯେଉଁ ସୋଫା ଅଛି, ସେଇ ସୋଫା ଯଦି ଆପଣ ମାନେ ନୂଆ ସୋଫା ଆଣିବାକୁ ଚାହୁଁଛନ୍ତି, ଆପଣ ସ୍ପଞ୍ଜର ସୋଫା ଆଣିବେ। କାହିଁକିନା ମୁଁ ଗୋଟେ ଜିନିଷ ଫିଲ୍ କଲି, ଇଏ ସ୍ପଞ୍ଜର ସୋଫା, ଇଏ ହେଉଛି 6 ଇଞ୍ଚର, ଆର ହାଇଟ୍ ଅଛି 6 ଇଞ୍ଚ। ତ ଏଥିରେ ସିନ୍ଦୁର ପଡ଼ିଯାଇଥିଲା। ତ ସିନ୍ଦୁରକୁ ମୁଁ ସାବୁନ ଲଗେଇକି ଏମିତି ଭେଲଭେଟ୍ର କପଡ଼ା ଉପରେ ଅଛି, ଭେଲଭେଟ୍ ମାନେ ସେମି ଭେଲଭେଟ୍, ସେମିତି ପୁରା ଭେଲଭେଟ୍ ମୋଟା ନୁହେଁ, ପତଳା ଅଛି। ତ ସେଥିରେ ପାଣି ଆଉ ସାବୁନ ଲଗେଇକି ଏମିତି ମୁଁ ଧୁଆଧୁଇ କରିଦେଲି। ଧୋଇବା ସମୟରେ ମୁଁ ଭାବୁଥିଲି କି କ'ଣ ହେବ କ'ଣ ନାହିଁ, କାହିଁକିନା ସିନ୍ଦୁର ପଡ଼ିଛି ତ ଏମିତି ତ ରଖି ବି ହେବ ନାହିଁ। ତ ଧୋଇକି ମୁଁ ତାପରେ ଖରାରେ ଶୁଖେଇଦେଲି, ପୁରା ଶୁଖିଗଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କିଛି ସ୍ମେଲ୍ ନାହିଁ, ବରଂ ସାବୁନର ଯେଉଁ ସ୍ମେଲ୍ ଥିଲା ସେଇ ସ୍ମେଲ୍ ଆସିଲା, ବହୁତ ଭଲ ସ୍ମେଲ୍ ଆସିଲା। ବହୁତ ଭଲ ସେ ଖରାରେ ଶୁଖିଗଲା, ଡ୍ରାଏ ବି ହେଇଗଲା, କିଛି ଖରାପ ହେଲା ନାହିଁ ସୋଫା। ତେଣୁ ଆପଣ ସ୍ପଞ୍ଜର ସୋଫା ଆଣିବେ ଯଦି ଆପଣ ମାନେ ନୂଆ ସୋଫା ତିଆରି କରିବାକୁ ଚାହୁଁଛନ୍ତି, 6 ଇଞ୍ଚ 8 ଇଞ୍ଚର ସୋଫା ନେଇ ଆସିବେ। ଏଠି ପ୍ରତିମା ସବୁ ବାସନ ଯାହା ସବୁ ଘରେ ଥିଲା ଆମର ପୁରୁଣା ବାସନ, ସେ ସବୁ ବାସନ, ମାନେ ସବୁ ନୁହେଁ, ମାନେ ଅଳ୍ପ କିଛି ବାସନ ଆମେ ରଖିଛୁ ବର୍ତ୍ତମାନ ଖାଇବା ପାଇଁ। ବାକି ସବୁ ବାସନକୁ ସଫାସଫି କରିକି ଉପରେ ନେଇକି ତାକୁ ଅର୍ଗାନାଇଜ୍ କରିକି ରଖିବାକୁ ପଡ଼ିବ। ମୁଁ ଆପଣଙ୍କୁ କହୁଥିଲି, 3-4 ଦିନର କଲର୍ କାମ ବାକି ଅଛି, 3 ଦିନର ଆପଣଙ୍କର ଇଲେକ୍ଟ୍ରିକ୍ କାମ ବି ବାକି ଅଛି 3-4 ଦିନର। ତ ସେ କାମ ପୁରା କମ୍ପ୍ଲିଟ୍ ହେଲା ପରେ ହିଁ ଆମେ ଉପରକୁ ଯିବୁ ଆଉ ସେତେବେଳେ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବି। ସବୁ ରୁମ୍ରୁ ଗୋଟେ ଗୋଟେ ଆପଣଙ୍କୁ ପ୍ରଥମେ ସେୟାର କରିକି ସେ ରୁମ୍ ବିଷୟରେ ଡିଟେଲରେ କହିଦେବି, ତାପରେ ଫୁଲ୍ ହୋମ୍ ଟୁର୍ ଆପଣଙ୍କୁ କରାଇଦେବି। ଡିଟେଲରେ ସବୁ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯାହା ଆପଣଙ୍କର କାମରେ ଆସିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।